ନମସ୍କାର, ମୁଁ ରାଜବୀର। ଖୁବ୍ ଜଲ୍ଦି ଆପଣମାନଙ୍କୁ ପାଖକୁ ଜାନୁଆରୀ ମାସରେ ଆମେ ଆସୁଛୁ ଗୋଟେ ବହୁତ ବଢ଼ିଆ କନସେପ୍ଟର ମୁଭି ନେଇକି। ମୁଭିର ନାଁ ହେଉଛି ସଲାମ ଭୁବନେଶ୍ୱର। ଯାହା ହଉ, ପ୍ରଥମ ଥର ପାଇଁ ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ପାର୍ଟ 1, ପାର୍ଟ 2 ଫିଲ୍ମ ସୁଟିଂ ସରିଛି। ଏବେ ତା'ର ଡବିଂ ଚାଲିଛି, ଏବେ ପାର୍ଟ 1 ଚାଲିଛି। ଆକ୍ଚୁଆଲି ଆଜି ଯେଉଁ ସିନ୍ ଚାଲିଛି, ଗୋଟେ ସୋସିଆଲ ମେସେଜ୍, ହିନ୍ଦୁ ମୁସଲିମ ଭିତରେ ଯେଉଁ ବଣ୍ଡିଙ୍ଗ, ଭାଇ ଭାଇର ଯେଉଁ ସାଙ୍ଗରୁ କେମିତି ଭାଇ ଭାଇ ଭଳିଆ ପୁରା ଚଳୁଛନ୍ତି, କେମିତି ଉଭୟ ପରସ୍ପରକୁ କେମିତି ହେଲ୍ପ କରୁଛନ୍ତି, ଏଇ ଟାଇପ୍ର ସିନ୍ର ସବୁ ଡବିଂ ଚାଲିଛି। I think ଜାନୁଆରୀରେ ହେଇପାରେ। ଆକ୍ଚୁଆଲି ଲେଟ୍ ହେବାର ଦୁଇଟା ହେଉଛି ମୁଖ୍ୟ କାରଣ। ଗୋଟେ ହେଉଛି ପାର୍ଟ 1, ପାର୍ଟ 2 at a time ଆମେ ସୁଟିଂ ସାରିଲୁ। ସେକେଣ୍ଡ ଥିଙ୍ଗ ହେଉଛି, ଆ ପୂର୍ବରୁ ଯେଉଁ ଫାଇଟ୍ ହେଇଥିଲା, ମୋର ଟିକେ ସୋଲ୍ଡର ଫ୍ରାକ୍ଚର ହେଇଯାଇଥିଲା। ସେଇଥିପାଇଁ 15 ଦିନ 20 ଦିନ ମୁଁ ରେଷ୍ଟ ନେଲି, ଦେନ୍ ସୁଟିଂ ଆରମ୍ଭ ହେଲା। Because ମୁଁ ପିଲାବେଳୁ martial art and body building କରେ, ତ ଯେହେତୁ ଗୋଟେ ଆକ୍ସନ୍ ହିରୋ ଭାବରେ ମୁଁ ଏଣ୍ଟ୍ରି କରିଛି, ତ ମୁଁ ପ୍ରିଫର୍ କରେ ନିଜେ ସବୁ କରିବା ପାଇଁ। ସେଇଥିପାଇଁ ମୁଁ ନିଜେ ସବୁ ଷ୍ଟଣ୍ଟ ଦେଉଛି।
ପାର୍ଟ 2ରେ ବି ସିକ୍ସ ପ୍ୟାକ୍ ଅଛି ନା ନାଇଁ, ତା ଦେହରେ ଆହୁରି କିଛି ବଢ଼ିବାର ଅଛି?
ନାଇଁ, ସେଇ ସିକ୍ସ ପ୍ୟାକ୍ରେ ମୁଁ କଣ୍ଟିନ୍ୟୁ କରିଛି ପାର୍ଟ 1, ପାର୍ଟ 2। ନାଇଁ, ଏଇ ସଲାମ ଭୁବନେଶ୍ୱର ବି ରୋମାଣ୍ଟିକ୍ ଇମୋସନ୍ ବି ଅଛି। ଏବେ ଯେଉଁ ଦିଲ୍ଲୀପ ସାର୍ଙ୍କର ମୁଁ ଜାନୁଆରୀରେ କରିବାକୁ ଯାଉଛି ଚଣ୍ଡାଳ, ସେଥିରେ ମୋତେ ଗୋଟେ ଅଲଗା ଲୁକ୍ରେ ଦେଖିବା ପାଇଁ ପାଇବେ। ସେଥିରେ ଆକ୍ସନ୍ ନଥିଲେ ବି ସେଥିରେ ମୋର ଆକ୍ଟିଂ ଅଧିକା ରହିବ, ଇମୋସନ୍ ଆଣ୍ଡ ଲଭ୍ ସେଥିରେ ଦେଖିବେ ଆପଣମାନେ।
ସଲାମ ଭୁବନେଶ୍ୱର ଗୋଟେ କାହାଣୀ। ଭୁବନେଶ୍ୱରକୁ ଦୁଇ ସାଙ୍ଗ ଆସୁଛନ୍ତି, ଜଣେ ହିନ୍ଦୁ ଆଉ ମୁସଲିମ। ମୁଁ ମୁସଲିମ କ୍ୟାରେକ୍ଟରଟି କରୁଛି। ଆମ ଭିତରେ ଜାତିବାଦକୁ ନ ନେଇକି ପରସ୍ପର ଭିତରେ କେମିତି ଆମର ବନ୍ଧୁତା ଅଛି, ଆଉ ଆମେ ଭୁବନେଶ୍ୱରରେ କେମିତି, ଭୁବନେଶ୍ୱର ଗୋଟେ ଜାଗା, ତାକୁ ଆମେ କ୍ୟାପିଟାଲ ବୋଲି କହନ୍ତି, ଓଡ଼ିଶାର ରାଜଧାନୀ। କିନ୍ତୁ ଆ ଭିତରେ କ'ଣ ଭଲ ଜିନିଷ ହୁଏ, ଖରାପ ଜିନିଷ ବି ହୁଏ। ଆମେ କେମିତି ଟ୍ରାପ୍ ହେଉଛୁ, ଫସୁଛୁ, କେମିତି ସେଠୁ ବାହାରୁଛୁ, ତା ଭିତରେ ମୁଁ ମରି ବି ଯାଉଛି। ସେଥିରେ ମୋ ସାଙ୍ଗ ରାମ ଯିଏ ହେଇଛି, ମୁଁ ରହିମ, ରାମ ମୋ ପାଇଁ କେମିତି ବଦଲା ନେଉଛି, ସେଇଟା ଗୋଟେ କାହାଣୀ, ସୁନ୍ଦର କାହାଣୀ। ଏବଂ ସୁଧାକର ବସନ୍ତ ତାକୁ ବହୁତ ବଢ଼ିଆ ଭାବରେ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଭଲ ହେଇଛି। ବହୁତ ବଢ଼ିଆ ବଢ଼ିଆ ଲୋକେସନ୍, ବଢ଼ିଆ ବଢ଼ିଆ ଜାଗାରେ ସୁଟିଂ ହେଇଛି ଭୁବନେଶ୍ୱରରେ ଏବଂ ଲାଗିବ ଗୋଟେ ଟିପିକାଲ ଭୁବନେଶ୍ୱର ସିଟି ଭିତରେ ଗୋଟେ ସିନେମା। ଆଉ ଏଥିରେ ରଞ୍ଜନ ଆଗରୁ ତ ସିନେମା କରିସାରିଲେଣି, ତା ଦେହରେ ହିରୋ ହିସାବରେ ସେ ଅଛନ୍ତି, ରାମ ହେଇଛନ୍ତି ଆଉ ମୁଁ ରହିମ, କେକେ ଅଛନ୍ତି, ଆହୁରି ବହୁତ ଆର୍ଟିଷ୍ଟ ଅଛନ୍ତି। ଗୋଟେ ବଡ଼ ଗ୍ରାଫର ସିନେମାଟେ କଲେ ହେବ, ଅତିରିକ୍ତି ହେବନି। ଆଉ ସିନେମାରେ ଆମେ ଏନ୍ଜୟ କରୁଛୁ ଏବଂ ତାକୁ ଏବେ କାମ ସରିଲାଣି, ଡବିଂ ଚାଲିଛି। ପାର୍ଟ 1, ପାର୍ଟ 2ରେ ଆସୁଛି, ଦୁଇଟା ପାର୍ଟରେ। ଭାବୁଛି ଗୋଟେ ଅଲଗା ଭିନ୍ନ ଧରଣର ସିନେମା ଲୋକମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୋର ଆଶା।
ବବାଇ ଯେମିତି କହିବା କଥା କି ଏଇଟା ପାର୍ଟ ମାନେ ମରିଯାଇଛନ୍ତି, ପାର୍ଟ 2ରେ ତାଙ୍କ ରୋଲ୍ ଅଛି ନା ନାହିଁ, ତା ଦେହରେ ରିକ୍ୟାପ୍ ଦେଖାଉଛନ୍ତି କି ନାହିଁ, ସେଇଟାରେ ଅଛି କି ନାହିଁ?
ପାର୍ଟ 1, ପାର୍ଟ 2 ଭିତରେ ବୋଧେ ପାର୍ଟ 2ରେ ପରହାପ୍ସ ମୁଁ ମଲା ପରେ ହିଁ ପାର୍ଟ 2 ଆରମ୍ଭ ହେଉଛି। ଦେଖାଯାଉ କ'ଣ ତା ଭିତରେ ଯଦି ଡାଇରେକ୍ଟର ଚାହିଁବେ ପୁଣି ଫ୍ଲାସବ୍ୟାକ୍ରେ ଆଣିପାରନ୍ତି ମୋ କ୍ୟାରେକ୍ଟରକୁ, କିନ୍ତୁ ମୁଁ ଜାଣିନି ସଠିକ୍ ସେମିତି କିଛି। କିନ୍ତୁ ମୁଁ ଯାହା ଜାଣିଛି, ବର୍ତ୍ତମାନ ପାର୍ଟ 1, ପାର୍ଟ 2ରେ ତିଆରି ହେଉଛି ସଲାମ ଭୁବନେଶ୍ୱର।
ନାଇଁ, ଆଗରୁ ତ ମୋର ଆଉ ଗୋଟେ ଆସିଥିଲା ପପୁ ଭାଇଙ୍କ ସହିତ କରଣ ଅର୍ଜୁନରେ। ଏଇଟା ସେକେଣ୍ଡ ମୁଭି ମୋର। ଆଉ ଧନ୍ୟବାଦ ଦେବି ଟୁନା ଭାଇଙ୍କୁ ଆଣ୍ଡ ଆମର ସୁଧାକର ସାର୍ଙ୍କୁ, ଯେଉଁଟାକି ତାଙ୍କ ସହିତ, ସୁଧାକର ସାର୍ଙ୍କ ଡିରେକ୍ସନରେ ମୁଁ ଫାର୍ଷ୍ଟ ଫିଲ୍ମ କରୁଛି ଏଇଟା ତାଙ୍କ ହେଇଗଲେ। ଆଉ ବବି ଭାଇଙ୍କ ସହିତ ବି ମୋର ଏଇଟା ଫାର୍ଷ୍ଟ। ଭଲ ଲାଗୁଛି।
ୱାଇଫ୍ ହେଇଛୁ ଏ ସିନେମାରେ, କେମିତି ଲାଗୁଛି?
ଭଲ ଲାଗୁଛି, ବଟ୍ ଟିକେ ଡର ତ ଯାହା ବି ହେଲେ ରହିବ, ସେ ଏତେ ବଡ଼ ଗୋଟେ ଷ୍ଟାର୍ କହିବାକୁ ଗଲେ। କୋଅପରେଟ୍ ବି ମୋତେ ବହୁତ କରୁଛନ୍ତି।
ତାଙ୍କ ସାମ୍ନାରେ କେବେ ଡାଇଲଗ୍ ଧର ଭୁଲି ଯାଇଛ, ମାନେ ମନ ରହିନି, ଭୁଲି ଯାଇଛ, ଗାଳି ପଡ଼ିନି?
ହଁ, ଗାଳି ନାଇଁ, ଗାଳି ନୁହଁ, ସେ ବୁଝେଇଛନ୍ତି ସେଇଟାକୁ, ମୋତେ ବାର ବାର କହିକି ବୁଝେଇଛନ୍ତି, ଏଇଟା ଏମିତି ହେବ, ଏଇଟା ତୁ ଏମିତି କହିଲେ ଭଲ ଲାଗିବ। ଗୋଟେ ଆମର କିଚେନ୍ରେ ହେଉଛି, ଯେଉଁଟାକି ସେ ମୋ ସହିତ ରୋମାନ୍ସ କରିବାକୁ ଆସୁଛନ୍ତି, ତ ସେଇଠି ଟିକେ ମାରପିଟ ଲାଗୁଛୁ ସ୍ୱାମୀ ସ୍ତ୍ରୀ। ସେଇଟା ବହୁତ କମେଡ଼ି ଟାଇପ୍ର ଅଛି ଟିକେ।
ଜୟ ଜଗନ୍ନାଥ, ନମସ୍କାର। ଆମର ଆଜି ସଲାମ ଭୁବନେଶ୍ୱରର ଡବିଂ ଚାଲିଛି କଳିଙ୍ଗ ଷ୍ଟୁଡ଼ିଓ ପ୍ରସାଦ ଲାବ୍ ଭିତରେ। ସବୁ ଆର୍ଟିଷ୍ଟ ମାନେ ଆସି ଦେଇକି ଯାଉଛନ୍ତି। ଏବେ ରବି ମିଶ୍ର ଆସି ପହଞ୍ଚିବେ, ସୁଇଟି ଆସି ପହଞ୍ଚିଗଲେଣି, ଆମର ସେକେଣ୍ଡ ହିରୋଇନ୍ ଯିଏ ହେଇଛନ୍ତି ଏ ସିନେମାରେ, ସେ ବି ଏବେ ଦେବେ। ତ ଆମର ଯେଉଁ ବ୍ଲୁ ଆଇଜ୍ ଆଉ ଏସ୍ ପିକ୍ଚର୍ସ ବ୍ୟାନରରେ ନିର୍ମିତ ହେଉଛି ପାର୍ଟ 1, ପାର୍ଟ 2 ଦୁଇଟି ସଲାମ ଭୁବନେଶ୍ୱର। ପାର୍ଟ 1 ଖୁବ୍ ଜଲ୍ଦି ଆମେ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ରିଲିଜ୍ କରୁଛୁ ଏବଂ ଫେବୃଆରୀରେ ସେକେଣ୍ଡ ପାର୍ଟ, ତାର ପାର୍ଟ-୨ ରିଲିଜ୍ ହେବ।
ସଲାମ ମୁଭିଟା କେମିତି ବି ଦେଖ।
ହଁ, ଫୁଲ୍ ଆକ୍ସନ୍। ନା ନାଇଁ, ଆକ୍ସନ୍ ତ ବେସିକାଲି ବହୁତ ଆକ୍ସନ୍ ଅଛି, ତା ଭିତରେ ଫ୍ୟାମିଲି ଡ୍ରାମା ଅଛି ଏବଂ ଗୋଟେ ବଣ୍ଡିଙ୍ଗ ଅଛି ଯେ ଭୁବନେଶ୍ୱର ଭିତରେ କେମିତି କ୍ରାଇମ୍ ଚାଲିଛି, ତାକୁ କେମିତି କ୍ରାଇମ୍ ଇଏ ହେଉଛି, ପୋଲିସ ଆଉ କ୍ରାଇମ୍ ଭିତରେ କ'ଣ ସମ୍ପର୍କ। ବେସିକାଲି ଗୋଟେ ବଣ୍ଡିଙ୍ଗ ହିନ୍ଦୁ ମୁସଲିମ ଉପରେ ଅଛି ଯେ ଦୁଇ ଜଣ ଅଛନ୍ତି ବବି ମିଶ୍ର ଆଉ ରାଜବୀର, ସେ ଛୁଆଦିନୁ କେମିତି ଜଣେ ମୁସଲମାନ ଆଉ ଜଣେ ହିନ୍ଦୁ ପରସ୍ପର ଏତେ ନିବିଡ଼ ଅଛନ୍ତି, ସେଇଟା ଲୋକମାନେ ଦେଖିଲେ ଜାଣିପାରିବେ ଯେ ହିନ୍ଦୁ ମୁସଲମାନ ଭିତରେ କେତେ ରକ୍ତ ସମ୍ପର୍କ ଗଢ଼ି ଉଠିଛି ଦୁଇ ଜଣଙ୍କ ଭିତରେ।